ଯେଉଁଦିନ ଗୁଡ଼ାଏ କାମ, ଇଏ ସେଦିନ ସକାଳୁ ଉଠିକି ମୋତେ ହଇରାଣ କରିବ। ଏଇ ପିଲାଟି ବହୁତ ବଦମାସ ହେଉଛି। ଏଇ ପିଲାଟି ଦେଖୁଛନ୍ତି ତ, ଏତେ ବଦମାସ ହେଉଛି। କ'ଣ ପାଇଁ ସକାଳୁ ଉଠି ପଡ଼ିଲୁ? କହିଲେ ମାଡ଼। ମାନେ ବାପ ପୁଅ ଜଷ୍ଟ ଏବେ ସ୍କୁଲ ବାହାରିଗଲେ, 6:40 ସେମାନେ ଯାଇଛନ୍ତି। ମାନେ କାଲି ବି ସାଇ ପାଖରୁ ସ୍କୁଲ ସାଇର ଆରମ୍ଭ ହେଇଛି, କାଲି ଉଠି ନଥିଲା। ଆରାମସେ ସୁରୁଖୁରୁ କାମ ମୋର ସବୁ ଚାଲିଥିଲା। ସକାଳେ 8:30, 8:30 ସୁଦ୍ଧା ମୁଁ ଭାତ ତରକାରୀ ବସିଥିଲି, କିନ୍ତୁ ଆଜି ସେ ଉଠି ପଡ଼ିଛି। ମାନେ ଆଜି ପୁଣି ଗୁଡ଼ାଏ କାମ ଅଛି। ଏପର୍ଯ୍ୟନ୍ତ ମଶାରୀ ବି ଟେକା ହେଇନି, ବେଡ୍ କ୍ଲିନ୍ ହେଇନି। ଆଜି ବହୁତ କାମ, ବହୁତ କାମ। କିନ୍ତୁ ଇଏ ଝିଅ ଆଜି ମୋତେ ଉଠିକି ହଇରାଣ କରୁଛି। କେତେବେଳେ ସବୁ କାମ ସରିବ, ପୁଣି ଆମେ ବାହାରିବୁ କେତେବେଳେ? ଏ ସଫା କଭର କାଟିଛି, ସିଏ ସଫା ହେବ। ଏଠି ଏପର୍ଯ୍ୟନ୍ତ ଇଏ ବେଡ୍ କ୍ଲିନ୍ ହେଇନି। ବାପା ପୁଅ ଶୋଇଥିଲେ, ଆକୁ ମୁଁ ସଫା ଏପର୍ଯ୍ୟନ୍ତ କରିନି। ସେମାନେ ଗଲା ପରେ ସବୁ ବାଗା। ଇଏ କିନ୍ତୁ ଉଠି ପଡ଼ିଛି। ଏ ରୁମ୍ର ବି ୟାକୁ ବି ଉଠେଇବି, ବେଡସିଟ୍ ବି ସଫା ହେବ। ଅଲରେଡ଼ି ବ୍ୟାଗ୍ ବି ଆମର ପ୍ୟାକିଂ ସରିଲାଣି, ଆଉ କିଛି ବାକି ଅଛି। ଏ ଝିଅ ଦେଖନ୍ତୁ, ସକାଳେ ସବୁ ରାଗରେ ଭିଡ଼ିକି ତଳେ ପକେଇଛି। ମାନେ ରାତିରେ 4-5 ଥର ଉଠୁଛି। ମାନେ ଦେଖନ୍ତୁ, ନିଦ ଅଛି, ତାକୁ ଶୋଇଲାକୁ ଯାଇକି ଖାଲି ବେକାର ମୋତେ ଝୁଲେଇ ଝୁଲେଇ ଶୋଉଛି, କିନ୍ତୁ ଶୋଉନି, ଲେଟ୍ କରୁଛି। ମୋର କେତେ କାମ ଅଛି ପୁଣି। ଆଜି ଟିକେ ଘର ପୋଛାପୋଛି କରିସାରିଲେଣି, ମୁଣ୍ଡ ଟିକେ ଧୋଇବି ଭାବୁଥିଲି। କେତେ ରୋଷେଇ ଘର ବହୁତ କିଛି କାମ ବାକି ଅଛି, ପୁଣି ରୋଷେଇ କରିବାକୁ ଅଛି ଆମକୁ ପୁଣି। ଓ କାଇଁ ଉଠି ପଡ଼ିଲୁ? ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲର ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ବ୍ଲଗ। ଆଉ ବ୍ଲଗଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧା ପହଞ୍ଚି ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ ସବୁ କେମିତି ଲାଗୁଛି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପାଗଳ କରିସାରିଲାଣି ମୋତେ। ମାନେ ଯେଉଁଦିନ ଥିବ କାମ, ସେଇଦିନ ହିଁ ମୋତେ ଲାଗେ ସେ ବହୁତ ମାତ୍ରାରେ ମୋତେ ହଇରାଣ କରେ। ତ ଆଜି ଯିବାକୁ ଅଛି ଆମକୁ ଘରକୁ। ମାନେ ଭାବିଥିଲି କ'ଣ ସବୁ ହେଉଛି କ'ଣ, ଏ ଘର ସେ ଘର ବେଡ଼ସିଟ୍ ସବୁ ସଫା, ସଫା କଭର ସଫା ହେବ, ଦୁନିଆ ଲୁଗାପଟା ସଫା। ତାପରେ କିଚେନ୍ ଟିକେ ସଫାସଫି କରିକି ଗଲି। ଆଉ ଭାବିଲି ଆଜି ମୁଣ୍ଡଟା ମୁଁ ଧୋଇଦେଲି। ମୁଣ୍ଡ ଧୋଇବାର କାରଣ ହେଉଛି କାଲି ନିହାତି ପ୍ରବଳ ଭିଡ଼ ହେବ ଆଉ ଇଏ ହଇରାଣ କରିବ ଲୋକ ବାକ ଭିଡ଼ରେ କାଳେ। ତ ଆଜି ଭଲକିନା ସଫା କରିଦେଲି। କାଲି ତ ଯାହାହେଲେ ମୁଣ୍ଡ ତ ଧୋଇବା ପାଇଁ ପଡ଼ିବ ନଖ କାଟିଲେ। ତେଣୁ ଆଜି ଜଷ୍ଟ ସାମ୍ପୋ କରି ଟିକେ ଭଲକି ଧୋଇଦେଲି। କାଲି ଯେମିତି ଗାଧେଇ ପଡ଼ିବି, ଖାଲି ପାଣି ଢାଳିଦେବି, ଆଉ ବେଶୀ ଟାଇମ୍ ଲାଗିବନି ମୋତେ ମୁଣ୍ଡ ଧୋଇବା ପାଇଁ, ସେଥିପାଇଁ। ତ ଶୋଇଲା ସିଏ। ଏବେ ମୁଁ ଖାଉଛି, ମାନେ ଏବେ 10ଟା ହେଲାଣି। ଏବେ ଟିକେ ରୁଟି ଆଉ ଜଷ୍ଟ ଟିକେ ଚା ଖାଇ ଦେଉଛି। ଖାଇସାରିଲା ପୁଣି ଭାତ ଡାଲିଟା ବସେଇ ଦେଇଛି, ଭଜା ଫଜା ଗୋଟେ ଭାଜିଦେବୁ। ଖାଇ ଦେଇକି ଆମେ ପୁଣି ଏଠି ବାହାରିବାକୁ ଅଛି ଆମକୁ। ମିନିମମ୍ 3ଟା 3:30 ଭିତରେ ବାହାରିବୁ। ବାପ ପୁଅ ପୁଣି ସାଇକୁ ଆଣିବା ପାଇଁ ଯିବି। ତ ପୁଣି ମେସିଲେ ମେଚେ ଲୁଗା ପଡ଼ିଛି, ଅଲରେଡ଼ି ସଫା କପଡ଼ା ଜାଣିକି ଶୁଖେଇ ଦେଇଛି, ବେଡ଼ସିଟ୍ ଫେଡ଼ସିଟ୍ ଏବେ ସଫା ହେଉଛି। ଏମିତିଆ ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ମୁଁ ଖାଇଦେଉଛି ଚା ଆଉ ରୁଟି। ମୋ ଚା ମାନେ ଥଣ୍ଡା ହେଇଯିବ, ଆଉ ପୁଣି ଯଦି ସେ ଉଠି ପଡ଼ିଲା ତାହେଲେ ସରିଲା। ତ ମୁଁ ଖାଇଦେଉଛି ବାସ୍। ଭିଡ଼ିଓ ଆପଣମାନେ ପୁରା କଣ୍ଟିନ୍ୟୁ କରିଥାନ୍ତୁ। ବ୍ୟସ୍ତ ଭିତରେ ଆଜି ଯାହା ଟିକେ ଟିକେ ଆପଣଙ୍କ ସହିତ ସେୟାର କରିଦେଉଛି, କ'ଣ ଆଉ କରିବା। ତ ଭାତ ଡାଲି ତ ଅଲରେଡ଼ି ବସିଛି, ତା ଭିତରେ ମୁଁ ଏଠି ଭେଣ୍ଡି କାଟି ଦେଉଛି। କଇଁଚିରେ ହିଁ କାଟୁଛି, ଶୀଘ୍ର ଶୀଘ୍ର ହେଇଯିବ। ଆଉ ପନିକିରେ କାଟିଲେ ସେ ହେଲା ନାଳୁଆ ଟାଇପ୍ର ହେବ, କଇଁଚିରେ ହେଲେ ହାତ କିଛି ଅପରିଷ୍କାର ହେବାର ନାହିଁ, ପୁରା ପରିଷ୍କାର। ତେଣୁ ଭେଣ୍ଡି ସବୁବେଳେ ମୁଁ କଇଁଚିରେ ହିଁ କାଟେ। କିଛି ବାସ୍ କରିବିନି, ଖାଲି ଭାତ ଡାଲି ଆଉ ଭେଣ୍ଡି ଭାଜିଦେବି, ପୋଟଳ ଆଳୁ କଷା କରିଦେବି। ଭାବୁଥିଲି ଖାଲି ଭଜା ଭାଜିଦେବି, ପୁଣି ପୋଟଳ ଅଛି, ଖରାପ ହେଇଯିବ ଆସିଲା ବେଳକୁ। ତ ପୋଟଳ ଆଳୁ କଷା କରିଦେବା ଆଉ ସାଲାଡ଼, ବାସ୍ ଏତିକି ଶୀଘ୍ର ଶୀଘ୍ର କରିଦେବି। ଅଲରେଡ଼ି 10ଟା ହେଇଗଲାଣି, ପୁଣି ସାଇକୁ ଆଣିବାକୁ ଯିବାକୁ ଅଛି ମୋତେ। ବାସ୍ ଖାଲି ଶ୍ରୀ ଉପରେ ଡିପେଣ୍ଡ କରେ, ଶ୍ରୀ ଯଦି ଉଠିଲା ତାହେଲେ ସରିଲା। ତେଣୁ ହାତ ଶୀଘ୍ର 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 କରିକିନା କାଟିଦେଇ ହେଉଛି। ଭେଣ୍ଡି ସବୁବେଳେ କଇଁଚିରେ ହିଁ କାଟିବେ, ବହୁତ ଶୀଘ୍ର ବି ହେବ ଆଉ କିଛି ହାତ ନାଳୁଆ ହେବାର ନାହିଁ। ତ ଶୀଘ୍ର ଶୀଘ୍ର କାଟି ଦେଉଛି, ଶୀଘ୍ର ଶୀଘ୍ର ରୋଷେଇ କରିଦେଉଛି। ବାସ୍ ଟିକେ ଟିକେ ମଝିରେ ମଝିରେ ଆପଣଙ୍କ ସହିତ ସେୟାର କରିଦେଉଛି, ଆଉ କ'ଣ କରିବି? କାହିଁକିନା ଭିଡ଼ିଓ ଯଦି ପୁରା ମୁଁ ବନେଇବାକୁ ଲାଗୁଛି, ତାହେଲେ ଇଆଡ଼େ ସବୁ କାମ ଲେଟ୍ ହେଇଯାଉଛି। ତ ଏବେ ଆସିଯାଇଛି ସାଇକୁ ନେବା ପାଇଁ। ମାନେ ଖରା ବହୁତ ଜୋରସେ ହେଇଛି। ଶ୍ରୀ ବି ଆଜି ଆସିଛି ମୋ ସାଙ୍ଗରେ, କାହିଁକିନା ଗାଡ଼ି ଷ୍ଟାର୍ଟ ହେଲା ସେ ଜାଣିଗଲା, ତ କାନ୍ଦିଲା ଆସିବା ପାଇଁ। ତ ତାକୁ ବି ନେଇ ଆସି, ଟୋପି ପିନ୍ଧିକି ଆସିଛି, କିନ୍ତୁ ଖରା ପ୍ରବଳ। ମାମା, ଟିକେ ହାଇ କରିଦେଲୁ, ହାଇ ହାଇ କରିବୁନି? ତ ଏଇଠି ହେଇଗଲାଣି 11:50 ହେଲାଣି। 11:45ରୁ 55 ଭିତରେ ବସ୍ ଆସିବ। ଦେଖାଯାଉ କେତେବେଳେ ଆସୁଛି। ଖରା ତ ପ୍ରବଳ ମାତ୍ରାରେ ହେଇଛି। ସବୁଆଡ଼େ ସବୁ କାଲି କାଢ଼ି କୁଡ଼ା ପକେଇଥିଲି, କାହିଁକି ଯିବି ସବୁ ପିନ୍ଧିବି, ତ ଖାଲି ଖାଲି ଦେଖାଯାଉଛି ସବୁ। ତ ସାଇ ଆସିଯାଉ, କେତେବେଳେ ଆସୁଛୁ ଦେଖିବା। ଆଉ ଖରା ଏତେ ମାତ୍ରାରେ ଖରା ହେଇଛି, ଆମେ ଛାଇ ତଳେ ଛିଡ଼ା ହେଇଛୁ, ତାପରେ ବି ଖରା ପ୍ରବଳ। ହେଲା ସାଇର ବସ୍, ବସ୍ ଭିତରେ ବି ସେ ପ୍ରବଳ ଗରମ। ଭାଇ କାଇଁ? ଏଇ ଆସ ବାବା, ଯିବା, ଖରା ହଉଛି। ତା ଚଷମା ପିନ୍ଧି ଦେ।
ବାଏ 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 କରିଦେ, ଦିଦିକୁ ବାଏ କରିଦିଅ। ସେ ଚିହ୍ନିନି ତାକୁ ନା, ସେ ଯାଉନି। ନେବାର ଜଷ୍ଟ ଆସିକି ପହଞ୍ଚି, ସାର୍ ବି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ। ତ ଏଇଠି ଟାଇମ୍ ହେଇଗଲାଣି 12:30। ଏବେ ବସିକି ସବୁ ଖାଉଛନ୍ତି ଭାତ। ଝିଅ, ବାପ, ପୁଅ ଖାଉଛନ୍ତି। ଖାଇସାରିଲା ପରେ ମୁଁ ଖାଇବି। ଖାଇସାରିଲା ପରେ ଟିକେ ଜଷ୍ଟ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ଆମେ ବାହାରିବୁ। ଆଉ ଖରା ତ ଏତେ ଜୋରସେ ହେଉଛି, ଦେଖାଯାଉ କ'ଣ ହେଉଛି। ମାମା କାକୁଡ଼ି ଖାଉଛି। ମାମା, କ'ଣ ଖାଉଛୁ ମାମା? ତ ଖାଉଛନ୍ତି ସବୁ କ'ଣ? ଭାତ, ଡାଲି, ଏ ପୋଟଳ ଆଳୁ କଷା, ଭେଣ୍ଡି ଭଜା। ଏ ସାର୍ ଆଣିଥିଲେ ଦହିବରା ଆଉ କାକୁଡ଼ି। ଇଏ ଝିଅର। ମାମା ବସ, ଖାଇବନି? କାକୁଡ଼ି ଖାଉଛ ତମେ? ତ ଟାଇମ୍ ହେଇଗଲାଣି ଏବେ 2ଟା 10-15 ହେଇଗଲାଣି। ଭାରି ଭାରି ସବୁ ହେଇସାରିଲୁଣି ରେଡ଼ି। ସାର୍ ଜଷ୍ଟ ଟିକେ ରେଷ୍ଟ ନେଲେ, କହିଲେ ମୁଁ ଡ୍ରାଇଭର ତ ମୁଁ ଟିକେ ଶୋଇଯିବା ଦରକାର। ତ ସାର୍ ବି ରେଡ଼ି, ଝିଅ ବି ରେଡ଼ି। ତ ଯିବେ, କାର୍ ଆଣିବାକୁ ଯିବ ନା କ'ଣ କରିବେ, ପଳେଇବା ଏକାଥରେ? ତ ଲଗେଜ ତ ବେଶୀ ନାହିଁ, ତେଣୁ ଆମେ ସ୍କୁଟିରେ ହିଁ ଡାଇରେକ୍ଟ ପଳେଇଯିବୁ କାର୍ ପାଖକୁ। କାର୍ ଯେଉଁଠି ଆପାର୍ଟମେଣ୍ଟ ଅଛି ସେଇଠୁ ହିଁ ଯିବୁ, କାହିଁ ବେକାର କାର୍ରେ ପୁଣି ନେଇକି ଆସିବେ। ତ ଚାଲନ୍ତୁ ଯିବା, ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ। ପୁରା ଘରକୁ ଯାଉଛି, ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି। ମାନେ ଡ୍ରେସ୍ ପିନ୍ଧିଛି, କାହିଁକିନା ମୁଁ ବାପ ଘରକୁ ଯାଉଛି ବୋଲି ଡାଇରେକ୍ଟ ସେଥିପାଇଁ ଡ୍ରେସ୍ ପିନ୍ଧିଛି। ସାର୍ ବି କହିଲେ ଶାଢ଼ୀ ପିନ୍ଧିବୁନି, ଲେଟ୍ ହେବ, ଡ୍ରେସ୍ ପିନ୍ଧି ଶୀଘ୍ର। ତ ଚାଲନ୍ତୁ ଯିବା, ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖାଯାଉ ସେଠି ପହଞ୍ଚିଲା ପରେ କ'ଣ ହେଉଛି ଆଉ।
ବଢିଆ ସବୁ ହବ।
ତ ଆସିକି ପହଞ୍ଚି ଯାଉଛୁ ଏବେ ଆପାର୍ଟମେଣ୍ଟରେ ଗାଡ଼ି ପାଖରେ। ସ୍କୁଟି ତ ସବୁ ପଳେଇ ଆସିଲୁ। ତ ଚାଲନ୍ତୁ ଯିବା ଘରକୁ। ସାର୍ ଏବେ ଗାଡ଼ି କାଢ଼ିବେ। ଇଏ ଆମର ମଉସା, ଆପାର୍ଟମେଣ୍ଟ ଯେଉଁଟା ଆମେ ରଖୁଛେ ଗାଡ଼ି, ଇଏ ହେଉଛନ୍ତି ସେଠିକାର ସିକ୍ୟୁରିଟି ମଉସା। ଭିଡ଼ିଓ କରୁଛି ସେଟା। ଗୋଟେ ଦୁଇଟା ଖଣ୍ଡେ ନେଇ ଆସ, ହେଇଯିବ। ନା, ଭିଡ଼ିଓ ସେ ଗୋଟେ ଖାଲି ଦେଇଦିଅ, ଠାକୁରଙ୍କ ପାଦ ତଳେ ଦେଇଦିଅ। ତମେ କୁଆଡ଼େ ଯାଉଛ? ଆସ ବାବା, ଠାକୁର କରିବା, ଗାଡ଼ି ପୂଜା କରିବା ବାବା। ନାଇଁ ବାବା, ତମେ ଧୂପଟା ତଳେ ରଖୁନ, ସେ ଶୀଘ୍ର ଲାଗୁନି। ଲାଗିଛି ଲାଗିଛି। ସବୁ ଦିଆ ତମ ସାରିଦେବେ ଆଉ। ମାନେ ମୋଟା ମୋଟା ଧୂପଟା ଅଛି ତ। ହଁ, ଲାଗିଛି ଲାଗିଛି ଲାଗିଛି। ଫୁଲ ନାହିଁ? ହଁ, ଲଗାନି, ଗୋଟେ ଲଗାନି, ଆଉ ଲଗାନି। ଆମର ନନାଙ୍କର ଧୂପ ଲାଗିଲା, ବହୁତ କଷ୍ଟ କଲା ପରେ ସଫଳ ହେଲେ। ତ ସେଇଠି ପାଦ ତଳେ ଫୁଲଟା ରଖିଦେଇକି ଧୂପଟି ବୁଲେଇ ଦିଅ। ତାର ଖେଳନା ନେଇ ଆସିଛୁ, ସେ ରାଗିଯିବ, ଦେଇଦେ ତାକୁ, ବାଡ଼େଇବ ଏବେ। ଏଠି ଗୋଟେ ବାହାରେ ଲଗେଇଦିଅ। ତ ଗାଡ଼ି ତ ଆମର ଏମିତି କାଁ ଭାଁ କେତେବେଳେ କ'ଣ ବାହାରୁଛି। ମାର୍କେଟ ଫାର୍କେଟ ଗଲେ ଚଳିବ, କିନ୍ତୁ ଆମେ ଟିକେ ଦୂର ବାଟ ଯିବୁ, ତେଣୁ ଟିକେ ଗାଡ଼ି ପୂଜା ଜଷ୍ଟ କରିଦେଲୁ। କାହିଁକିନା ଏବେ ତ ମନ୍ଦିର ଫନ୍ଦିର ସବୁ ଖରାବେଳେ ବନ୍ଦ। ଏବେ ହେଇଗଲାଣି 2:30 ହେଇଗଲାଣି। ତେଣୁ ସାର୍ ଟିକେ ଜଷ୍ଟ ଫୁଲ ଦେଇକି ଧୂପ ଦେଇଦେଲେ, କାହିଁକିନା ମୁଁ ତ ପୂଜା ପଟଳ କରିବିନି। ତ ପୂଜା ସରିଲା, ଏବେ ବାହାରିବୁ। ତ ସାର୍ ଯାଇଛନ୍ତି ସେ ମେଡ଼ିସିନ ଷ୍ଟୋରକୁ ଶ୍ରୀର ଗୋଟେ ମେଡ଼ିସିନ ଆଣିବା ପାଇଁ। ଇଏ ଦେଖନ୍ତୁ, ଗାଡ଼ି ଭିତରେ କିନ୍ତୁ ଉତ୍ପାତ ହେଉଛି। ମାନେ ବାବା ନାହାନ୍ତି, ଖାଲି ଆଗକୁ ଯାଉଛି ଆସୁଛି। ଭାଗ୍ୟବଲ ଗାଡ଼ିର ଷ୍ଟାର୍ଟ ବନ୍ଦ କରି ଯାଇଛନ୍ତି। ବସୁନୁ ଚୁପଚାପ କିନା ଧନ। କ'ଣ ତାତା? କ'ଣ ପାଇଁ ଯାଉଛୁ ସେପଟକୁ? ତାତା ଏଠି ଖରା ପଡ଼ୁଛି ତ ତାତା ହେଇଛି। ଓହୋ, କ'ଣ ବାବା କରୁଛନ୍ତି ଯେ? ବର୍ଷା ପୁରା ଜୋରସେ ଆସିଲାଣି ନାଇଁ ବାବା? ପୁରା ଦେଖିପାରୁଥିବେ ମାନେ କେମିତିକା ଭ୍ୟୁ ଦେଖାଯାଉଛି ବାହାର ପଟରେ, ମାନେ ମସ୍ତ ଭ୍ୟୁ ଦେଖାଯାଉଛି। ମାନେ ପବନ ବର୍ଷା ପୁରା ଜୋରସୋର ପୁରା। ଏ ବାବା, ଗଛ ପୁରା କେମିତିକା ପୁରା ହଲୁଛି, ମାନେ ପବନ ଏତେ ଜୋରସେ ଦଉଛି, ପୁରା ଗାଡ଼ି ବି ଧାଇଁ ଧାଇଁ ଚାଲିଛି। ବର୍ଷା ଆସିଲାଣି ଜୋରସେ, ଗାଡ଼ି ପୁରା ଧାଇଁ ଧାଇଁ ଚାଲିଛି। ଏପଟ ସାଇଡ୍ ତ ପୁରା ଅନ୍ଧାର, ବର୍ଷା ହଉଛି ସିଆଡ଼େ ବୋଧେ। ମାନେ କେମିତିକା ଦେଖନ୍ତୁ, ଏପଟେ ଖରା, ହାଁ, ଏପଟେ ଖରା, ଏପଟେ ବର୍ଷା ପୁରା ଉଠିଲାଣି ଜୋରସେ। ତ ବର୍ଷା ଦେଖିପାରୁଥିବେ, ମାନେ ଜୋରସୋର ସେ ପୁରା ବର୍ଷା ଆରମ୍ଭ ହେଇଯାଇଛି, ରାସ୍ତା ଦେଖାଯାଉନି। ଓ ମାମା, ଏଇ ଯୋଉ ଆଗରେ ୱାଇପର୍ସଟା ହଲୁଛି, ତ ଶ୍ରୀ ତାକୁ ଦେଖିକି ଡରି ଯାଉଛି। ତ ଏଇଠି ପାଖାପାଖି ଆମେ ମଙ୍ଗୁଳି ପାଖାପାଖି ହେଇଗଲେଣି, ଟୋଲଗେଟ୍ ଆସିଗଲା ଏବେ। ତ ଟୋଲଗେଟ୍ ଆଇଲା ପରେ ବର୍ଷା ଟିକେ କମିଛି, କିନ୍ତୁ ପବନଟା ଏତେ ଜୋରସେ ହଉଛି, ମାନେ ଦେଖିପାରୁଥିବେ।
ରେନବୋ, ରେନବୋ।
ରେନବୋ ଦେଖାଯାଉଛି। ଆରେ ହଁ ରେ, ଆରେ ବାବା ରେ, ବଢିଆ ଦେଖାଯାଉଛି ନାଇଁ? ଫ୍ରଣ୍ଟରେ ବସିଲେ ଟିକେ ଭଲ କି ଦେଖ ଜଣା ପଡିଥାନ୍ତା।
ରେନବୋ।
ମୋ ପଛରେ ବସିଛି ତ କ୍ଲିୟର ଆସୁନି। ଦେଖିପାରୁଥିବେ ସେ ଗଛ ପଛଆଡ଼େ ମାନେ ବହୁତ ହି ବଢିଆ ଦେଖାଯାଉଛି ରେନବୋ। ୱାଓ। ଏବେ ପାଖାପାଖି 5:30 ହେବାକୁ ଗଲାଣି। ଶ୍ରୀ ଏବେ ଶୋଇଛି ମୋ କୋଳରେ। ଆଉ।
ଆଉ ଅନ୍ଧାର କହିବିନି, କିନ୍ତୁ ଟିକେ ଟିକେ ଅନ୍ଧାର ହେଇ ଆସୁଛି। ବର୍ଷା ନାହିଁ, ଇଆଡ଼କୁ ପୁରା ଫାଙ୍କା। ଭଦ୍ରକ ପାଖାପାଖି ଆମେ ହେଇଗଲୁଣି ଏବେ। ସାଇ ଖାଲି ଛକ ପକଉଛୁ, ବାହାରକୁ ଟିକେ ଓହ୍ଲେଇବି, ବାହାରକୁ ଟିକେ ଓହ୍ଲେଇବି। ବହୁତ ସମୟ ହେଲା ବସିଲିଣି। ଦେଖାଯାଉ କେତେବେଳେ ଓହ୍ଲେଇ ପହଞ୍ଚିବା। ନିଦ, ଭାତ ଖାଇକି ବାହାରିଥିଲୁ, ତେଣୁ ନିଦ ଟିକେ ଲାଗୁଛି, କିନ୍ତୁ କ'ଣ କରିବା, ଝିଅ ଶୋଇଛି। ତ ଗାଡ଼ି ଟିକେ ଏଇଠି ଭଦ୍ରକ ପାଖାପାଖି ଗାଡ଼ି ଟିକେ ଛିଡ଼ା କରୁଛୁ, ମାନେ ବସି ବସି ବହୁତ ସମୟ ବସିଲୁଣି। ତ ସାର୍ ଆଉ ସାଇ ଟିକେ ଜଷ୍ଟ ବାହାରକୁ ଯାଇଛନ୍ତି। ଝିଅ ଏବେ ପିଉଛି ମାଜା। ମାମା, ତୁମେ କ'ଣ ପିଉଛ ଦେଖେଇ। ନା ନା, ସେମିତି ନା, ସେମିତି ନା, ପ୍ରେସର ହେଇଯିବ। ଏକାଥରେ ମୁହଁରେ ଲଗେଇ ଦଉଛି ଡାଇରେକ୍ଟ। ପାଇପଟା ଖୋଲିକି ଏକାଥରେ ମୁହଁରେ ଲଗେଇ ଦଉଛି ଡାଇରେକ୍ଟ। ଶୋଇଥିଲା ତ ଉଠି ପଡ଼ିଲା ଯେମିତି, ସାର୍ କହିଲେ ଟିକେ ଗାଡ଼ି ଠିଆ କରିଦେବା, ଟିକେ ବୁଲାବୁଲି କରିଦେବା ବାହାରେ। ବାବାକୁ ବାଇ କରୁଛୁ। ବାହାର ଓହ୍ଲେଇକି ଟିକେ ସମସ୍ତେ ଏଠି ବାହାରେ ଛିଡ଼ା ହେଇଛୁ। ଏଠି ପାଖରେ ଗୋଟେ ଛୋଟ ଦୋକାନଟେ ଅଛି। ଗାଡ଼ି ପଡ଼ି ସାଏଁ ସାଏଁ ଗାଡ଼ି ଯାଉଛି ସବୁ। ପୁରା ମେନ୍ ରୋଡ଼ ଉପରେ ଛିଡ଼ା ହେଇଛୁ ଆମେ। ଆର ଖାଲି ଖାଇବା। ମଝିରେ ନାଚିବୁ? ପାଗଳ ନା କ'ଣ? ଗାଡ଼ି ଯାଉଛି। ମାମାର ଜଷ୍ଟ ନିଦ ଭାଙ୍ଗିଛି, ତେଣୁ ସେ ପୁରା କେମିତି ଦେଖାଯାଉଛି ନିଦୁଆ ନିଦୁଆ। ରେଡି, ଚାଲ ପୁଣି ଆଗେଇଲେ ଆମେ। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତାପରେ କାଲିକା ପାଖରୁ ପୁଣି ଆହୁରି ଭିଡ଼ିଓ ଆସିବ, ନୂଆ ନୂଆ ଭିଡ଼ିଓ। ବାପଘର ଫାର୍ଷ୍ଟ ଟାଇମ୍ ଯାଉଛି, ପୁରା ଡାଇରେକ୍ଟ ବାପଘରକୁ ଯାଉଛି ମୁଁ 10 ବର୍ଷ ପରେ ବୋଧେ। ମୁଁ 10 ବର୍ଷ ଭିତରେ ମୁଁ କେବେ ଏମିତି ଡାଇରେକ୍ଟ ବାପଘରକୁ ଯାଏନି। ତ ବାପଘରକୁ ଯାଉଛି, ହୁଏତ ମୋ ଆବାଜ ଟିକେ କମ୍ ଆସୁଥିବ, କାହିଁକିନା ଗାଡ଼ି ପ୍ରବଳ ଯାଉଛି, ଗୋଟେ ସାଉଣ୍ଡ ହେଉଛି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଲି। ରହିଲି, ଟାଟା, ବାଏ ବାଏ। କାହିଁକିନା ଜାଣିନି ଗଲା ପରେ ସେଠି ପୁଣି ଆଉ ଭିଡ଼ିଓ କରିପାରିବି କି ନାହିଁ, ଏଡ଼ିଟିଂ କରିବା ପାଇଁ ସମୟ ମିଳିବ ନାହିଁ। ତେଣୁ ଏବେ ହିଁ ମୁଁ ଭିଡ଼ିଓଟାକୁ ଏଇଠି ହିଁ ରଖିଦେଉଛି। ବାଏ ମାମା, ମାମା ସେ ବାଏ ବାଏ।